ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
କେରଳ ୱାୟନାଡ ଭୂସ୍ଖଳନ ଥି ଗୁରୁତର ଭାବେ ଆହତ ହେଇଥିବା ଡକ୍ଟର ସ୍ୱୀକୃତି ମହାପାତ୍ର ଭଲ୍ ହେଇକରି ନିଜର ଘର ଝାରସୁଗୁଡ଼ାକେ ଫେରିଛନ୍। ତେବେ ଡକ୍ଟର ସ୍ୱୀକୃତି ମହାପାତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝବାର୍ ଲାଗି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ତାଙ୍କର ଘରକେ ଯାଇକରି ତାଙ୍କୁ ପଚରେଇଥିଲେ। ଇ ଅବସର ଥି ବିଧାୟକ ସାଙ୍ଗେ ବିଜେପିର ବରିଷ୍ଠ ନେତାମାନେ ବି ଯାଇଥିଲେ। ଡକ୍ଟର ସ୍ୱୀକୃତିଙ୍କର ଆଶୁ ଆରୋଗ୍ୟ ଲାଗି ବିଧାୟକ ପ୍ରାର୍ଥନା କରିଥିଲେ। ଲଖନପୁର ବ୍ଲକ କଦେଲପିଟା ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପ ଥି ପିପଲିମାଲ ଭୂମି ସୁରକ୍ଷା ସଂଗ୍ରାମ ସମିତି ଆଡ଼ୁ ଗୁଟେ ଜନଜାଗରଣ ସଭା ଅନୁଷ୍ଠିତ ହେଇଯାଇଛେ। କୁଡ଼ାଲୋଇ ନର୍ଥ କୋଇଲା ଖଣି ବିସ୍ଥାପନ ବିଷୟକେ ନେଇକରି ଇ ସଭାଥି ଆଲୋଚନା କରାଯାଇଥିଲା। କୁଡ଼ାଲୋଇ ନର୍ଥ କୋଇଲା ଖଣି ଲାଗି କ୍ଷତିଗ୍ରସ୍ତ ହେବାର୍କେ ଥିବା ଲୋକମାନେ ଇ ସଭାଥି ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବିମାନବନ୍ଦର ଆଇଓସିଏଲ୍ ଫିଲ୍ଡ ପାଖେ ଗୁଟେ ଟ୍ୟାଙ୍କରନୁ ତେଲ ଚୋରି ହେଇଥିବା ନେଇକରି ଜାନଲା ପରେ ସୁପରଭାଇଜର ବିମାନବନ୍ଦର ଥାନାଥି ଅଭିଯୋଗ କରିଥିଲେ। ଅଭିଯୋଗକେ ଆଧାର କରି ପୁଲିସ ଗୁଟେ ମାମଲା ରୁଜୁ କରି ଘଟଣା ତଦନ୍ତ କରି ତିନି ଜଣ ଅଭିଯୁକ୍ତକେ ଗିରଫ କରି ଚୋରି ହେଇଥିବାର ତେଲ ଜବତ କରବାର ସାଙ୍ଗେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛେ। ଦୁଇଟା ମୋବାଇଲ ସାଙ୍ଗେ ମୋବାଇଲ ଚୋରି ଅଭିଯୋଗ ଥି ଦୁଇ ଜଣଙ୍କୁ ଗିରଫ କରିଛେ ଝାରସୁଗୁଡ଼ା ଆରପିଏଫ୍। ଦୁଇ ଜଣ ଯୁବକ ସନ୍ଦିଗ୍ଧ ଭାବେ ପ୍ଲାଟଫର୍ମ ନମ୍ବର 2 ଥି ବୁଲୁଥିବା ନେଇକରି ସିସିଟିଭି ଯାଞ୍ଚ ଅଧିକାରୀ ଦେଖିଥିଲେ। ଆରପିଏଫ୍ ଟିମ୍ ପ୍ଲାଟଫର୍ମ ନମ୍ବର 2 ଥି ବୁଲୁଥିବାର ଯୁବକକେ ଅଟକ ରଖି ଯାଞ୍ଚ କରିଥିଲେ। ଚୋରି କରିଥିବାର ଦୁଇଟା ମୋବାଇଲ ଜବତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛେ ଆରପିଏଫ୍ ପୁଲିସ। ଅଭିଯୁକ୍ତମାନେ ଝାରସୁଗୁଡ଼ା କବ୍ରସ୍ଥାନ ପଡ଼ାର ବଣ୍ଟି ସେନ୍ଦ୍ରିଆ ଆଉ ତେଲିଭଟା ଅଞ୍ଚଳର ଅକିବ ହୁସେନ ବୋଲି ଜଣାପଡ଼ିଛେ। ଆଜ୍ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକକେ ପହଞ୍ଚିକରି ଅଙ୍ଗନବାଡ଼ି କେନ୍ଦ୍ରଥି ମା ଓ ବହେନମାନଙ୍କୁ ଭେଟିକରି ସୁଭଦ୍ରା ଯୋଜନା ବିଷୟଥି ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କର ଆଡ଼ୁ ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାକେ ନେଇକରି ସବୁ ମା ଓ ବହେନମାନେ ଖୁସ୍ ଅଛନ୍ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍। ଆଜ୍ ହେଉଛେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଆଜ୍ ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ଆଉ ଜିଲ୍ଲାର ସବୁ ବ୍ଲକ ଆଡ଼ୁ ଡ୍ରାଇଭର ଦିବସ ପାଳିତ ହେଇଯାଇଛେ। ମନ୍ଦିରନେ କେକ୍ କାଟବାର ସାଙ୍ଗେ ଧୁମଧାମ ଥି ଡ୍ରାଇଭର ଦିବସ ପାଳନ କରାଯାଇଛେ। ଇ ଅବସର ଥି ଗଛ ଜଗାବାର ସାଙ୍ଗେ ଡ୍ରାଇଭରମାନଙ୍କୁ ଖାନା ବଣ୍ଟା ଯାଇଥିଲା।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.